ଦେଖନ୍ତୁ, ସ୍ନେହପ୍ରଭା ଆଉ ଶାଶ୍ୱତର ବାହାଘର। ଆମେ ସ୍ନେହପ୍ରଭା ଅର୍ଥାତ୍ ଲିଜି ଘର ଭିତରକୁ ଯାଉଛୁ। ଦେଖନ୍ତୁ, ସବୁ ଗହଳ ଚହଳ ଚାଲିଛି। ଏଠି ଝିଅ ପେଣ୍ଟିଂ ହେଇକି ଛିଡ଼ା ହେଇଛି। ଦେଖନ୍ତୁ,
8ଟା ବେଳକୁ ଟାର୍ଗେଟ ଲୋକଙ୍କୁ କୁହ।
ମେହେନ୍ଦୀ କାର୍ଯ୍ୟକ୍ରମ ଚାଲୁଛି। ଦେଖନ୍ତୁ, ଏବେ ହଳଦୀ ରସମ ହବ। ଲୋକ ସବୁଆଡ଼େ ଗହଳ ଚହଳ। ଦେଖନ୍ତୁ,
ହେଲେ ତମେ ରିଲାକ୍ସ,
ଦେଖନ୍ତୁ, ବନ୍ଧୁବାନ୍ଧବ ସବୁଆଡ଼େ ଗହଳ ଚହଳ ଚାଲିଛି। ସ୍ନେହପ୍ରଭା ସହିତ ଶାଶ୍ୱତଙ୍କର ବିଭାଘର ଆଜି ମେହେନ୍ଦୀ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ସ୍ନେହପ୍ରଭା, ଆମେ ଯାହାକୁ ଶ୍ରଦ୍ଧାରେ ଲିଜି ବୋଲି ଡାକୁ, ତା ସାଥୀ ଝିଅମାନେ କେମିତି ତାକୁ ମେହେନ୍ଦୀ ଲଗେଇ ଦଉଛନ୍ତି। ଆନନ୍ଦରେ ଫାଟି ପଡୁଛନ୍ତି ସମସ୍ତେ। ଦେଖନ୍ତୁ, କେତେ ଖୁସିରେ ଫଟୋ ଉଠା ଚାଲିଛି। ଆଉ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ ଏଇଠି ବସିଛନ୍ତି। କୃଷ୍ଣପ୍ରିୟା, ଭଲ ଅଛ? ଆଉ ଲୀନା, ବିଦୁ ସବୁ କୁଆଡେ ଗଲ? ହଁ, କୁଆଡେ ଗଲା? ଏଇ ଯୋଉ ଆମ ଟିକି ଝିଅ କୁଆଡେ ଗଲା? ସିମରନ କୁଆଡେ ଗଲା? ସମସ୍ତେ ଏଇଠି ଅଛନ୍ତି। ଦେଖନ୍ତୁ, ସମସ୍ତେ ଖୁସିରେ ଆନନ୍ଦ ଚାହିଁ ରହିଛନ୍ତି ସମସ୍ତେ। ଏଠି ମେହେନ୍ଦୀ କାର୍ଯ୍ୟକ୍ରମ ଚାଲିଛି। ଲିଜି, ଟିକେ ହସିଦେ। ଝିଅ ଆମର ବସିଛି, କନ୍ୟା ବେଶରେ ସଜା ହବ ଆଉ କିଛି ସମୟ ପରେ। କାଲି ବର ଆସିବ, ବାହାଘର ହବ। ଏବେ ମେହେନ୍ଦୀ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି। ତୋ ନାଁ କଣ ଝିଅ? ମୁନି। ତୋ ନାଁ? ହଁ, ମୁନି। ଚିନୁ ମିଶି ସ୍ନେହପ୍ରଭାକୁ ତ ସଜେଇ ଦିଅନ୍ତି। ଦେଖ, ଆଜି ଏ ମେହେନ୍ଦୀ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ମନ ଆନନ୍ଦରେ ଦେଖ, ସମସ୍ତେ ହୁଅନ୍ତି ସୁଖ। ହଁ, ଦେଖନ୍ତୁ, ଏମାନେ ତିନି ଭଉଣୀ ତ୍ରିମୂର୍ତ୍ତି, ବଡ଼, ମଝିଆ, ସାନ। ମଝିରେ ଯିଏ ତାର ବାହାଘର ହଉଛି। ଆଉ
ଆଚ୍ଛା, ଏଇଠିକି ଦେଖିବେ, ଏଇଠିକି ଦେଖିବେ, ଏଇଠିକି ଧ୍ୟାନ ଦିଅ।
ଦେଖନ୍ତୁ, ପ୍ରମୋଦ ଭାଇ ଭାଉଜ ଆଜି ବହୁତ ଖୁସି। ଝିଅ ତାଙ୍କର ବାହା ହଉଛି। ହଳଦୀ ରସ ତାଙ୍କର ଆଜି ମେହେନ୍ଦୀ କାର୍ଯ୍ୟକ୍ରମ ଚାଲିଛି।
ଆଉ ଥରେ, ଆଉ ଥରେ।
କେତେ ଖୁସିରେ ସମସ୍ତେ ଛିଡା ହେଇଛନ୍ତି। ଆଜି ଲିଜିର ବାହାଘର ମେହେନ୍ଦୀ କାର୍ଯ୍ୟକ୍ରମରେ ତାଙ୍କ ଟୋଟାଲ ଫ୍ୟାମିଲି, ପ୍ରମୋଦ ଭାଇ, ଭାଉଜ, ବିଦୁ, ଲୀନା, ଲିଜି।
ହଉ, ଏଇଠିକି ଦେଖିବା ମଉସା, ଏଇଠିକି, ଏଇଠିକି, ଏଇଠିକି।
ଆଉ
ତମେ ଗଲେ ଆଣ୍ଠେଇବ, ଜାଗା ନାହିଁ।
ଝିଅ ସୁନ୍ଦରୀର ଡାକ ନାମ ଲିଜି, ସ୍ନେହପ୍ରଭା ଭଲ ନାମ। ଶାଶ୍ୱତଙ୍କ ସାଙ୍ଗେ ବିବାହ ଆଜି ଯେ ହଳଦୀ ରସମ କାମ, ହଳଦୀ ରସମ କାମ। ହଁ, ଦେଖନ୍ତୁ, ଆଜି ଆମର ସୁନ୍ଦରୀ ଝିଅ, ସୁନାନାକି ଝିଅ ଲିଜି ସ୍ନେହପ୍ରଭା ର ହଳଦୀ ରସମ ଚାଲିଛି। ଶାଶ୍ୱତଙ୍କ ସହିତ ତାଙ୍କ ବିବାହଘର ହବ। ତାଙ୍କର ମା ତାକୁ ହଳଦୀ ରସମରେ ପ୍ରଥମେ ସଜେଇ ଦଉଛନ୍ତି। ବାପା ଛିଡା ହେଇଛନ୍ତି, ଭଉଣୀ ଛିଡା ହେଇଛି। ଏଠି ତାର ସବୁ ଫଟୋ ଉଠା ଚାଲିଛି। ଆଉ ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବର୍ଗ ସମସ୍ତେ ଅଛନ୍ତି, ଆସୁଛନ୍ତି ସେମାନେ ସମସ୍ତେ। ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ବିବାହଘର ପରେ ଶୁଭ କାମ ହଳଦୀରେ ଲାଗେ। ହଳଦୀ ରସମ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଲିଜି ବସିଛି ଏଠି। ହଳଦୀ ରସମ ପାଇଁ ସବୁ ପ୍ରସ୍ତୁତି ସରିଯାଇଛି। କିଛି କିଛି ଆରମ୍ଭ ବି ହେଲାଣି। ଆରମ୍ଭ କରୁଛନ୍ତି ବାପା ମା ସମସ୍ତେ। ଏଠି ତାଙ୍କ ଭେଣେଇ ବାବୁ ଛିଡା ହେଇଛନ୍ତି। ହଁ, ମଜା ହସ ହସୁଛନ୍ତି ଭେଣେଇ। ଆଉ ଦେଖନ୍ତୁ, ଏଠି ଟିକି ପୁଅ ଆମର ଆସିଗଲାଣି। ଏ ତାର ଭାଇ। ଭାଇ ଯଦି ରାଜା ହୁଏ, ଭାଉଜ ହୁଏ ରାଣୀ। ଅତି ସ୍ନେହରେ କୁହନ୍ତି ରାଜାଙ୍କ ଭଉଣୀ ନା ଦିଲ୍ଲୀପ ବାବୁ? ଦିଲ୍ଲୀପ ବାବୁ, ତମେ ତ ଭାଉଜ ରାଣୀକି ଆଣି ସାରିଲଣି, ଆଉ ପିଣ୍ଟୁ ତୁ କାଇଁ ବାକି ରହିଲୁ? ଦିଲ୍ଲୀପ, ଆସନ୍ତା ବର୍ଷକୁ ପିଣ୍ଟୁ ପାଇଁ ଗୋଟେ ବୋହୂ ଆଣିଦବ, ହେଲା? ବୋହୂଟେ ଆଣିଦେଲେ ଆମର ପ୍ରମୋଦ ଭାଇ ଭାଉଜଙ୍କର କାମ ଶେଷ। ଲିଜି ବାହାଘର ପରେ ପରେ ଏ ହଳଦୀ ରସମ ଆଜି ଚାଲିଛି ଲିଜିର। ଲିଜି ବାହାଘର ପରେ ପରେ ପିଣ୍ଟୁର ବାହାଘର ହେଇଯିବ। ଏଟା ଦିଲ୍ଲୀପ ଦାୟିତ୍ୱ ଦିଆଗଲା, ଦିଲ୍ଲୀପର କାମ, ବଡ ଭାଇ ଦିଲ୍ଲୀପର କାମ। ଆର ଥରକୁ, ହଁ, ଆର ବର୍ଷ ଏଇ ଦିନକୁ ପିଣ୍ଟୁର ବାହାଘର ହେଇଥିବ। ନିଅଁ ପୂଜା ପାଇଁ ଦୁବ ବି ଦରକାର, ହଳଦୀ ମଧ୍ୟ ଦରକାର। ଦେବ କନ୍ୟା ସେଥି ପାଇଁ ପରା ପୁଅର କନ୍ୟା ଏଥିର ସମ୍ଭାର।
ମାର ତାଳି।
ପିଣ୍ଟୁ, ତୁ ଏ ବର୍ଷ ଭଉଣୀକି ହଳଦୀ ଲଗେଇ ଦଉଛୁ, ଆର ବର୍ଷକୁ ତୋ ପାଳି ପଡିବ। ହଁ, ଆର ବର୍ଷକୁ ପୁଣି ପିଣ୍ଟୁ ପାଳି। ଦେଖନ୍ତୁ, ଖାଲି ଝିଅଟା ହଳଦୀ ଲଗେଇ ଖସିଯିବେ ଭାବିଥିଲେ, ଆମ ଝିଅ ସମସ୍ତଙ୍କଠି ଲଗେଇଦେଲା। ଦିଅ, ସମସ୍ତଙ୍କ ଗାଲରେ ମାରିଦିଅ। ହୁଳହୁଳି ପକଉନ, ହୁଳହୁଳି ପକାଅ।
ଟିକେ ରେଡି, ଏଇଠି ଦେଖ, ଧ୍ୟାନ ଦିଅ।
ଚାଲ ଇଏ ଗଲେ।
ଦେ ଦେ ମିଟୁ ଦେ।
ତୁ କଣ ଫେସିଆଲ ହେଇଛୁ?
ଏ ହଳଦୀ ଫେସିଆଲ, ହଳଦୀ ରସମ, ହଳଦୀ ଫେସିଆଲ ଦେ।
ରାତି ତଳେ
ନାଇଁ, ଯିଏ ଉଠେଇବ ସେ ଲଗେଇକି ଉଠେଇବ।
ନା
ଇଆଡେ ଭାଉଜ, ଇଆଡେ ନା।
ମୋଟା ଉଠେଇଲେ ଭଲ। ହଁ,
ଟିକେ ସାଇଡ ଯା, ଏଠିକି ଦେଖ ଟିକେ।
କାହାକୁ ହଳଦୀ ଲଗେଇ ଦଉଛୁ? ଇଏ କଣ ଇଆଡେ ହାତ ପଳେଇଲାଣି ଲିଜିଠୁ ଆଗକୁ ଆହୁରି। କୃଷ୍ଣପ୍ରିୟା ଆଉ ଦିଲ୍ଲୀପ ଦେଖନ୍ତୁ, ଝିଅକୁ ଆମର ହଳଦୀ ଲଗେଇ ଦଉଛନ୍ତି। ହୁଳହୁଳି ପକଉନ, ପକଉଛ ଯେ ଫର୍ଦିକିଆ ହୁଳହୁଳି ପକଉଛ, ପକଉନ ହୁଳହୁଳି। ବାହାଘରରେ ହୁଳହୁଳି ଦରକାର ନା ଆଉ। ଏତେ ଏତେ ଜଣ ଅଛ, ପକାଅ।
ଚିକା ଠିଆ ହେଇଛି
ଇଏ ଆମର ଗୋଟେ କାମ କରିବ, ଯେତେ ଯୋଉଠି ବାହାଘର ହବ ମିଟୁକୁ ଡାକିବ ହଳଦୀ, ଦିଲ୍ଲୀପକୁ ମିଟୁକୁ ଡାକିବ ହଳଦୀ ଲଗେଇବାକୁ। ଇଏ ହୋଲି ଖେଳ ଭଳିଆ ନିଜ ନିଜ ଭିତରେ ଲଗେଇଲେଣି, ଚାଲିଲାଣି
ହଁ, ଅଛି।
ଦେଖ।
ହଳଦିଆ।
ହଁ, ଆଉ ସବୁ କୁଆଡେ ଗଲେ?
ଆଉ
ଇଏ କୁଆଡେ ଗଲେ?
ଆସ, ଛିଡା ହେଇଛି ସବୁ, ଗୋଟେ ଗୋଟେ ଯାଅ।
ଏ ରାନୀ, ତୋ ଝିଅକୁ ବୋଳିବନି।
ଦୀପା ସରିଲାଣି ତୋର?
ହଁ, ସେ
ହଉ, ଏଠିକି ରେଡି, ଏଠିକି ଦେଖ, ଛିଡା ହୁଅ, ଇଆଡେ ଦେଖ ସମସ୍ତେ।
ଦେଖିଆ। ହଁ,
ସମସ୍ତେ ଏଇଠି କଣ ଆଉ ଥରେ।
ତମେ ସବୁ ଯାହା ଦେଖୁଛ ଦେଖୁଛ, ଦିଲ୍ଲୀପ ଝିଅ ବି ହଳଦୀ ଲଗଉଛି, ଦେଖ ସେ କେମିତି ଚାହୁଁଛି। ପକା ହୁଳହୁଳି ପକା, ଦେଲେ ମାରିଦେଲେ ଇଏ ବାପରେ। ହଁ, ଏଥର ଠିକ ଅଛି। ହଁ ହଁ, ଚାଲୁ।
ସେଟା ଥିଲା, ମୁଁ କଣ ଡାକୁଥିଲ ସତ ଭିଡିଓ ମୁଁ ଦେଇ ଦେଇଥାନ୍ତି।
ଏ ଫର୍ଦିକିଆ ହୁଳହୁଳି ପଇଲା।
ଗୋରିଟା ଗାଲ ପୁରା ଖାଲି ଅଛି।
ଦିଅ ଇଏ, ଆଉ କାହା ଗାଲ ଫାଙ୍କା ରଖନି। ଦେ ତା ଓଢ଼ଣା ତଳେ ହାତ ମାରିକି ଭଲ କି ଲଗେଇ। ଆଉ ଇଏ ତ କଣ, ଆଉ ତମେ ତ ଭେଣେଇ ତାର ଭଲ ହଳଦିଆ ଡ୍ରେସ ପିନ୍ଧିକି ପଳେଇ ଆସିଲେ ସାଙ୍ଗେ ସାଙ୍ଗେ, ଆଉ କଣ। ବା, ହଁ ହଁ, ବୋଲି ଦିଅ।
ଏଠି କଣ ନା, ଏଠି ଗାଲ ଲଗା, ଗାଲ ହାତ ଲଗା।
ଆଗ ମୋର ଶାଳୀ ରତନ, କାଲି ପରା ତମ ବିବାହ ଦିନ, ଆଜି ପରା ତମ ହଳଦୀ ରସମ।
ଦି ଜଣ ଯାକ ଦେଖ।
ଦିଅ।
ରହିତ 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 ରହିତ। ହଁ,
ଦିଅ ସବୁ ରେଜା ପଇସା, ରେଜା ପଇସାଙ୍କ ଶେଷ କାର୍ଯ୍ୟକ୍ରମ ନା,
ଧରିତା କାଟିଲାଣି ହାତ।
ସାନ ସାନ ପିଲାଙ୍କର ସବୁ ଶେଷ କାର୍ଯ୍ୟକ୍ରମ।
ଆରେ ଏମିତି ଏମିତି ସବୁ ଅଲଗା।